ଆପେ ଆପେ ଲାଗୁଛି ନିଆଁ, ଜଳି ଯାଉଛି ଚାଳ ଛପର। କେଉଁଠୁ ଆସୁଛି, କେମିତି ଲାଗୁଛି, କେହି ଜାଣିପାରୁନାହାନ୍ତି। ଗାଁରେ ଭୟର ବାତାବରଣ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାରଡଙ୍ଗ ଗ୍ରାମ ପଞ୍ଚାୟତ ନନ୍ତାର ଗାଁରୁ ଆସିଛି ଏମିତି କିଛି ଭୟ। ଗାଁର ଅଲେଖ ମଲ୍ଲିକ ଏବଂ ମଥୁରୀ ମଲ୍ଲିକଙ୍କ ପରିବାର ଏବେ ଅଜଣା ଭୟରେ ଥରୁଛନ୍ତି। ଅଭିଯୋଗ ଅନୁସାରେ ଗତ ଏକ ମାସ ଧରି ଏମାନଙ୍କ ଚାଳଛପର ଘରେ ଆପେ ଆପେ ନିଆଁ ଲାଗିଯାଉଥିବାର ଅଭିଯୋଗ କରିଛନ୍ତି। ଆଶ୍ଚର୍ଯ୍ୟର କଥା, ଗୋଟିଏ ଦିନରେ ପ୍ରାୟ 6 ଥର ନିଆଁ ଲାଗିଛି। 6 ବଖରା ଘରର ଚାଳ ଛପର ପଡ଼ିଯାଇଛି।
ସୁନା ସୁନା କିଛି ନାହିଁ। ମୋ ଘର ସାଙ୍ଗେ ସାଙ୍ଗେ ନିଆଁ ଜଳି ଯାଉଛି, ମଥାନରୁ ଜଳୁଛି। ମୋ ଝିଅ ବୋଉକୁ କଣ ବାଣ ବାଣ ପେଶି ପକଉଛି କି କଣ କରୁଛି, ଛୁଆ ବୋଉ ବେକ ମୋଡି ଦେଇକି ଆଖି କେନା ତରାଡ଼ିକି ପଡୁଛନ୍ତି। ମୋର ତ ଘର ଦ୍ୱାର ନାହିଁ, ମୁଁ ଚାଳ ଘର ଖଣ୍ଡେ କରିକି ରହିଥିଲି। ଏବେ ମୋ ପିଲା ଛୁଆ ବି ଗଣ୍ଡା ରାନ୍ଧିକି ଖାଇ ପାରୁନାହାନ୍ତି ନା ରାତିରେ ଟିକେ ନିଦ ବି ସହି ପାରୁନାହାନ୍ତି।
ଶୂନ୍ୟ ଶୂନ୍ୟ କ'ଣ ଆପଣ ଆମେ କହିପାରୁନୁ। ଶୂନ୍ୟ ଶୂନ୍ୟ ନିଆଁ ଲାଗୁଛି, ହଠାତ୍ ପୁରା ଉଠୁଛି ଯେ ସୁନ୍ଦର ମୁଣ୍ଡା ଭଳିଆ ପୁରା ମାନେ ଚହଳ ପଡ଼ିଯାଉଛି, ଲୋକ କାନ୍ଦି ହେଇ ପଡୁଛନ୍ତି। କୁଏ କ'ଣ କରିବ ମାନେ କିଛି ହିସାବ ମିଳୁନି। ନିଜେ ଶୁଖିଲାରେ ପଡ଼ି ଧକ୍କା କରି ଧକ୍କା ପଡ଼ିଲେ ମରିଯାଇପାରେ। ଏମିତି ଯୋଉ ଭଳିଆ ନିଆଁ ଲାଗୁଛି, ଦେଖିଲା ମୁଣ୍ଡ ଖରାପ ହେଇଯାଉଛି। ଏଇଟା ମାନେ 20 ଦିନର ଘଟଣା, 5 ଦିନରେ, 2 ଦିନରେ, 3 ଦିନରେ, 4 ଦିନରେ, 5 ଦିନରେ ଏମିତି ଛାଡ଼ିକି ଏମିତି ଘଟଣା ଘଟୁଛି। 5-6 ଥର ହେଇଗଲାଣି। ଏଠି ଆମର 3ଟା ଘରକୁ ଚାଲିଛି। ଇଏ ଘରଟା ଘର, ସେ ଗୋଟା ଘର, ସେ ଗୋଟା ଘର ଲାଗିବାକୁ ଯାଉଛି, ଆମେ ତାକୁ ଲିଭେଇ ଦେଇଛି।
ଅଲେଖଙ୍କ 4 ବଖରା ଏବଂ ନୀରଙ୍କର 2 ବଖରା ଘରର ଚାଳଛପର ଘର ପୋଡ଼ିଯାଇଛି। ପରିସ୍ଥିତି ଏପରି ହୋଇଛି ଯେ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବା ପରେ ପୁଣି ଥରେ ନିଆଁ ଲାଗିଯାଉଥିବାର କହିଛନ୍ତି ବିପନ୍ନଙ୍କ ପରିବାର। ରୋଷେଇ ବନ୍ଦ କରି ଘରର ଆସବାବପତ୍ର, ଧାନ ଓ ଚାଉଳ ବାହାରେ ପାଲରେ ଘୋଡ଼ାଇ ଖୋଲା ଆକାଶ ତଳେ ରାତି ଅନିଦ୍ରା ହୋଇ ଜଗି ରହୁଛନ୍ତି ଦୁଇ ପରିବାରର ସଦସ୍ୟ। ଭୟରେ ସେମାନେ ଖାଦ୍ୟ ବି ଖାଇପାରୁନାହାନ୍ତି।
ଏମିତି ସୁନୁକୁ ଆଜ୍ଞା ନିଆଁ ଜଳୁଛି। ଆମେ ଲୋକ, ଗାଁ ଲୋକ ଆସିକିରି ଘେରି ପଡ଼ି ନିମା ନିମି କରୁଛନ୍ତି। ପୁଣି ଦିନେ 2 ଦିନ ଛାଡ଼ି ଦଉଛି, ପୁଣି ଏମିତି କରୁଛି। ସେ କ'ଣ ଆଜ୍ଞା, କିଏ କରୁଛି, କ'ଣ କରୁଛି, କାହିଁ କରୁଛି, କିନ୍ତୁ ଆମେ କହିପାରିବୁନି ଆଜ୍ଞା। ଆମ ଘର ଟୋଟାଲ ପଡ଼ିଯାଇଛି ଆଜ୍ଞା, 2 ବଖରା ଘର ଟୋଟାଲ ପଡ଼ିଯାଇଛି। ମୁଁ ପୁଣି ଆଜି ଦଲମ ପକେଇକିରି ଆଜି 5 ଦିନ ହେଲା ଦଲମ ତା କତୁ ମାଗି ଖଣ୍ଡେ ଆଣିକିରି ଛଣ ଏଇ ଆପଣଙ୍କ କତିରେ ପଡ଼ିଛି, ସବୁ ପକେଇକିରି ଆଣିଛି ଛପର କରିବାକୁ। ଅବସ୍ଥା ଆଜ୍ଞା। ଘରେ ଶୋଉନି ଆଜ୍ଞା, ପଦାରେ ଶୋଉଛି।
ଆମକୁ କେମିତି ଦେବେ ଟିକେ ସୁରକ୍ଷା ରାଖ। 20 ଦିନ ମାସ ହେଲାଣି ନାଗି ଚାଲିଛି। ସକାଳେ ଯାଇଥିଲି ଆରାଇ ଗଦି, ଆରାଇ ପାଲ ଦେଇଛି, ସେ ପାଲ ବି ସେଇ ଝଡ଼ି ପଡି ଯାଉଛି। କଣ କରିବୁ, କେମିତି ରହିବୁ?
ତେବେ ନିଆଁ ଲାଗିବା ପଛର ପ୍ରକୃତ କାରଣ କ'ଣ, ତାହା ଏବେ ବି ଅସ୍ପଷ୍ଟ। କିନ୍ତୁ ଏହି ଘଟଣା ଦୁଇଟି ପରିବାରର ହସଖୁସିର ସଂସାରକୁ ଉଜାଡ଼ି ଦେଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରୁ ପ୍ରଦୀପ ସାଇଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.